ସାର ଅଭାବରେ ଡହଳ ବିକଳ ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସୋସାଇଟି ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। ବସ୍ତାଏ ସାର ପାଇଁ ଭୋରରୁ ଲାଗିଛି ଧାଡ଼ି। ସେକ୍ରେଟାରୀଙ୍କ ଆସିବାରେ ଡେରି ପାଇଁ ଉତ୍ତେଜନା। ପୁରୀ ବାଲି ହରଚଣ୍ଡୀ ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଆନ୍ଧ୍ରରୁ ଗିରଫ କରାଯାଇଥିବାର ପୁରୀ ପୋଲିସର ସୂଚନା। ବନ୍ଧା ହେଲେ ସମସ୍ତ 4 ଅଭିଯୁକ୍ତ। ଆଜି କରାଯିବ ଡାକ୍ତରୀ ମାଇନା। ପୋଲିସର ଛାନଭିନ ଜାରି। ଦିନକ ପରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଗର୍ଜିବ ଗୃହ। ଆଜି ବସୁଛି ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନାକୁ ଫୋକସ୍। ଆସନ୍ତାକାଲି ବିରୋଧୀ ଓ ଶାସକ ଦଳର ଅଲଗା ଅଲଗା ବିଧାୟକ ଦଳ ବୈଠକ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀ ପରିଷଦ ବୈଠକ। ବଲାଙ୍ଗୀର ଜିଲ୍ଲା ସଇଁତଳାକୁ ଏନ୍ଏସି ଦାବିରେ ବିଜେଡିର ବନ୍ଦ ପାଳନ। ଆଜି ବନ୍ଦ ରହିଛି ସ୍କୁଲ, କଲେଜ, ସରକାରୀ ଅଫିସ, ବେସରକାରୀ ସଂସ୍ଥା। ଯୋଗ୍ୟତା ସତ୍ତ୍ୱେ ଏନ୍ଏସି କରାଯାଉନଥିବା ଅଭିଯୋଗ। ସେପଟେ ଢେଙ୍କାନାଳ ଜିଲ୍ଲା ଭୁବନକୁ ସବଡିଭିଜନର ଦାବି। ବୁଝିପାରିଲେ ଭୁଲ, ହିଂସା ଛାଡ଼ି ଆତ୍ମସମର୍ପଣ କଲେ କୁଖ୍ୟାତ ମାଓ ନେତ୍ରୀ ଭାଚେଲା ମାତାମୀ। ଛତିଶଗଡ଼ ଗରିଆବନ୍ଧ ପୋଲିସ ନିକଟରେ ଆତ୍ମସମର୍ପଣ। ତାଙ୍କ ନାଁରେ ଥିଲା ବହୁ ହିଂସାକାଣ୍ଡ ମାମଲା। ପୋଲିସ ପକ୍ଷରୁ ଘୋଷଣା କରାଯାଇଥିଲା 8 ଲକ୍ଷ ଟଙ୍କାର ପୁରସ୍କାର। ନବରଙ୍ଗପୁର ଉମରକୋଟରୁ ଆସିଛି ସଙ୍ଗୀନ ଅଭିଯୋଗ। ଗର୍ଭରେ ଥିଲେ ଯାଆଁଳା ପିଲା, ହେଲେ ପ୍ରସବ ହେଲା ଗୋଟିଏ। ପିଲା ଚୋରି କହି ଥାନାରେ ଏତଲା। ସେପଟେ ମାଲକାନଗିରି ମେଡିକାଲରୁ ମଧ୍ୟ ନବଜାତ ଉଭାନ। ପ୍ରସବର 2 ମାସ ପରେ ମାକୁ ପିଲା ହସ୍ତାନ୍ତର କରାଯାଇନଥିବା ଅଭିଯୋଗ। ଏବଂ ତେଜିଲା ଏସିଆ କପ୍ରେ ଭାରତ ପାକିସ୍ତାନ କ୍ରିକେଟର ହାତ ନ ମିଳାଇବା ବିବାଦ। ମ୍ୟାଚ୍ ରେଫରି ବିରୋଧରେ ଆକ୍ସନ ପାଇଁ ଆଇସିସି ନିକଟରେ ପାକିସ୍ତାନର ଦାବି। ନହେଲେ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବାକୁ ଧମକ।